Hello my dear students, welcome to ARS Tutorial by Akash. ତ ପିଲାମାନେ, ତମମାନଙ୍କର ଯେଉଁ ସ୍ୱପ୍ନ ଅଛି ପିଲାମାନେ, ଓଜେଇ ଏକ୍ଜାମକୁ କ୍ରାକ୍ କରିକି ନିଜ ଲାଇଫରେ ଗୋଟେ ପ୍ରଫେସନାଲ କୋର୍ସରେ ପିଲାମାନେ ଜଏନ୍ କରିବାକୁ, ତ ସେଇ ସ୍ୱପ୍ନ ପିଲାମାନେ ଫୁଲଫିଲ୍ କରିବାର ଗୋଟେ ଷ୍ଟେପ୍ ପିଲାମାନେ ଆହୁରି ପାଖକୁ ପହଞ୍ଚାଇବ ପିଲାମାନେ ଆମର ARS tutorial Bai ଆକାଶ। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲ ପିଲାମାନେ ଏବେ ହିଁ ସବସ୍କ୍ରାଇବ କର, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ ଭିଡ଼ିଓ ତମମାନେ ରେଗୁଲାର ବେସିସରେ ପାଇବା ସହିତ ପିଲାମାନେ ଓଜେଇ ରିଲେଟେଡ୍ ମଧ୍ୟ ପିଲାମାନେ ଇନଫର୍ମେସନ ପାଇବ। ଆମର ରେଗୁଲାର ବେସିସରେ ପିଲାମାନେ ମଧ୍ୟ କ୍ଲାସେସ୍ ମଧ୍ୟ ହେଉଛି, ସେ କ୍ଲାସେସକୁ ତୁମେ ଆଟେଣ୍ଡ କରିକି ମଧ୍ୟ ପିଲାମାନେ ତୁମେ ଓଜେଇ ଏକ୍ଜାମରେ ବେଷ୍ଟ ସ୍କୋର କରିପାରିବ। ତ ଆଜିର ପିଲାମାନେ ଯେଉଁ ଟପିକ୍, ସେ ଟପିକ୍ ପିଲାମାନେ ତୁମେ ଥମ୍ବନେଲ୍ ଦେଖି ଜାଣିପାରୁଥିବ କି ଆଜିର ଟପିକ୍ ପିଲାମାନେ କ'ଣ ହବ। ଯୋଉ ଆଜିର ଟପିକ୍ ପିଲାମାନେ ହେଲା କ'ଣ? ଓଜେଇ ଏକ୍ଜାମରେ କେତେ କ୍ୱେଶ୍ଚିନ୍ ପିଲାମାନେ ଆଟେଣ୍ଡ କଲେ କେତେ ର୍ୟାଙ୍କ ରହିବ। ଯଦି ତମେ ପ୍ରଥମ ଥର ଓଜେଇ ଏକ୍ଜାମ ଦଉଛ, ଦ୍ୱିତୀୟ ଥର ଓଜେଇ ଏକ୍ଜାମ ଦଉଛ, ତୃତୀୟ ଥର ଏକ୍ଜାମ ଦଉଛ, ଯେବେ ପିଲାମାନେ ଯେତେ ଥର ପିଲାମାନେ ତମେ ଏକ୍ଜାମ ଦିଅ, ତ ପିଲାମାନେ ଜାଣିନିଅ, 2025 ହଉ ପିଲାମାନେ, 2026 ହଉ, 2027, ଯେବେ ପିଲାମାନେ ତମେ ପରୀକ୍ଷା ଦଉଛ ଦିଅ, ପିଲାମାନେ ଏଇ ଯୋଉ ତମ ବର୍ତ୍ତମାନ ଏଇ ଭିଡ଼ିଓରେ ପିଲାମାନେ ଯାହା ସବୁ ଇନଫର୍ମେସନ ତମକୁ ପ୍ରୋଭାଇଡ କରିବି, ସେ ଇନଫର୍ମେସନ ପିଲାମାନେ ଯଦି ତମେ ଆରାମସେ ପିଲାମାନେ ଦେଖିକି ଶେଷ ପର୍ଯ୍ୟନ୍ତ ବୁଝିବ, ତାହେଲେ ପିଲାମାନେ ତମେ ଜାଣିପାରିବ କେତେ କୋଶ୍ଚିନ୍ ଆଟେଣ୍ଡ କଲେ ପିଲାମାନେ ତମେ ଏକ୍ଜାମରେ ବେଷ୍ଟ ସ୍କୋର କରିପାରିବ। ବୁଝିଲା? ତ ପିଲାମାନେ ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟିଂ ପିଲାମାନେ ଜାଣିବା କ'ଣ କ'ଣ ପିଲାମାନେ ଏକ୍ସଟ୍ରା ଟିପ୍ସ ଅଛି ଆଉ କୋଉ କୋଉ ଜିନିଷ ପିଲାମାନେ ଫଲୋ କରିକି ଏକ୍ଜାମରେ ଆମେ ବେଷ୍ଟ କରିବା ସହିତ ଭଲ ର୍ୟାଙ୍କ ମଧ୍ୟ ପିଲାମାନେ ରଖିପାରିବା। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଏବେ ହିଁ ପିଲାମାନେ ସବସ୍କ୍ରାଇବ କର। ଏପରି ଇନଫର୍ମେଟିଭ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଘଣ୍ଟିଟା ମଧ୍ୟ ପିଲାମାନେ ନୋଟିଫିକେସନଟା ଅନ୍ କରିଦିଅ। ଦେଖ ପିଲାମାନେ, କ'ଣ କହିଲା? ଫାର୍ଷ୍ଟ କହିଲା ପିଲାମାନେ, ଓଜେଇ ଏକ୍ଜାମରେ କେତେ କୋଶ୍ଚିନ୍ ଆଟେଣ୍ଡ କରିବା, କେତେ କୋଶ୍ଚିନ୍ ପିଲାମାନେ ଆସୁଛି। ଯଦି ପିଲାମାନେ ଆମେ ଦେଖିବା ଫାର୍ଷ୍ଟ, ଏବେ ତ ପିଲାମାନେ ବି ଫାର୍ମା ପିଲାଙ୍କର ଏକ୍ଜାମ ସରିଗଲାଣି। ପିଲାମାନେ, ବି ଫାର୍ମା ପିଲାଙ୍କର ସରିଯାଇଛି, ଆଉ କାଲି ଦିନଟା ପିଲାମାନେ ଖାଲି ଅଛି। ତ ସେମାନେ ପିଲାମାନେ କେତେ କୋଶ୍ଚିନ୍ ଆଟେଣ୍ଡ କରିବେ? ଯଦି ବିଏସସି ନର୍ସିଂ ପିଲାମାନଙ୍କ କଥା କହିବା, ବିଏସସି ନର୍ସିଂ ବୁଝିହେଉଛି, ବିଏସସି ନର୍ସିଂ ପିଲାଙ୍କ କଥା କହିବି, କ'ଣ ହବ? B pharma, BSc nursing। BSc nursing ପିଲାମାନେ କ'ଣ କରିବେ? ତାଙ୍କର ପିଲାମାନେ ଆସୁଛି କେତେ ମାର୍କ? 100 ମାର୍କ ଆସୁଛି ପିଲାମାନେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଶେଷ ପର୍ଯ୍ୟନ୍ତ ଦେଖିଲେ ପିଲାମାନେ ତମେ ଜାଣିପାରିବ ଟୋଟାଲ ଭିତରେ ପିଲାମାନେ ଆକ୍ଚୁଆଲି ଜିଷ୍ଟ ପିଲାମାନେ କ'ଣ, ଟୋଟାଲ ପିଲା ସାରାଂଶ କ'ଣ ପିଲାମାନେ ଜାଣିପାରିବ। ଯଦି ତମେ ଭିଡ଼ିଓକୁ ଅଧରେ ପିଲାମାନେ ସ୍କିପ୍ କରିଯିବ, ବାରମ୍ବାର ପିଲାମାନେ କମେଣ୍ଟ ସେକ୍ସନ ସେମିତି କମେଣ୍ଟ କରିବ, ସାର୍ ଆମେ କେତେ ରଖିବୁ, କେତେ ଆଟେଣ୍ଡ କରିବୁ? ସବୁବେଳେ ପିଲାମାନେ କ'ଣ ଏଇ ଡାଉଟଟା ପିଲାମାନେ ତୁମ ମାଇଣ୍ଡରେ ସେଟ୍ ହବ। ଯଦି ତୁମେ ଜାଣିପାରିବନି କି କେତେ ରଖିଲେ, ସପୋଜ ତୁମେ 10th exam ଦଉଛ କି +2 ଏକ୍ଜାମ ଦଉଛ, ତୁମେ ଜାଣିନ କି ସାର୍ 360 ରଖିଲେ ଆମର ଫାର୍ଷ୍ଟ ଡିଭିଜନ, ତାହେଲେ ତୁମେ ସେଇ ଅନୁସାରେ ପିଲାମାନେ ଏକ୍ଜାମଟା କରିପାରିବ କି ବେଷ୍ଟ କରିପାରିବନି। ତ ଠିକ୍ ସେମିତି ପିଲାମାନେ କେତେ ରଖିଲେ ତୁମେ ଭଲ କଲେଜରେ ପିଲାମାନେ ପାଇପାରିବ ର୍ୟାଙ୍କ, ସେଇ ଜିନିଷ ଜାଣିବା ପାଇଁ ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପିଲାମାନେ ଆରାମସେ ତୁମେ ଜାଣିପାରିବ ଆଉ ଡିଟେଲ୍ସରେ ମଧ୍ୟ ପିଲାମାନେ ବୁଝିପାରିବ। ଦେଖ କ'ଣ କହିଲା। ସେ କହିଲା ଯେଉଁ ଆମର ପିଲାମାନେ ବିଏସସି ନର୍ସିଂ ଅଛି, ମନେକର ବିଏସସି ନର୍ସିଂ ପିଲାମାନେ ଆମେ ନେବା ଏକ୍ଜାମ୍ପଲ। ବିଏସସି ନର୍ସିଂ ପିଲାମାନେ କେତେ ମାର୍କ ପଡୁଛି? 100 ମାର୍କର ଏକ୍ଜାମ ହେଉଛି। ଏ ଯୋଉ 100 ମାର୍କ ମାନେ ଏକ୍ଜାମ ହେଉଛି, କେତେ ଭାଗ ପିଲାମାନେ ବିଭକ୍ତ କରାଯାଇଛି? ଫାର୍ଷ୍ଟ ହେଉଛି ପିଲାମାନେ ଫିଜିକ୍ସ, ସେକେଣ୍ଡ ହେଉଛି ପିଲାମାନେ କେମିଷ୍ଟ୍ରି, ବୁଝିହେଉଛି? ଥାର୍ଡ ହେଉଛି ପିଲାମାନେ କ'ଣ? ବାୟୋ, ଫୋର୍ଥ ହେଉଛି ପିଲାମାନେ କ'ଣ? English, and the fifth one and the last one is nursing aptitude. ବୁଝିହେଉଛି କ'ଣ? ନର୍ସିଂ ଆପ୍ଟିଟ୍ୟୁଡ। ତ ଏଇ ପାଞ୍ଚଟା ଜିନିଷ ପିଲାମାନେ ଯୋଉ କହିଲା, physics, chemistry, biology, English and nursing aptitude, ପିଲାମାନେ these five subject content the BSc nursing whole syllabus. ଯଦି ତମେ ବିଏସସି ନର୍ସିଂ ପିଲାମାନେ ଯାଉଛ ଏକ୍ଜାମ ଦେବାକୁ, ତ ତମେ ସମସ୍ତେ ଜାଣିଥିବ କି ତମର 100 ମାର୍କର ପିଲାମାନେ ପଡୁଛି। ଆଉ ଯେଉଁମାନେ ପିଲାମାନେ ପ୍ରଥମ ଥର ଏଇ ଭିଡ଼ିଓକୁ ଦେଖୁଛ ପିଲାମାନେ, ଆମର ବିଏସସି ନର୍ସିଂ, ବି ଫାର୍ମା, ସିୟୁଇଟି ପିଲାମାନେ ଯାହା ସେ ରିଗାର୍ଡିଂ ନିଟ୍ ଏକ୍ଜାମ ରିଗାର୍ଡିଂ ପିଲାମାନେ ଆମର ଭିଡ଼ିଓ ପ୍ରୋଭାଇଡ କରାଯାଉଛି, ତାକୁ ମଧ୍ୟ ଯାଇକି ପିଲାମାନେ ପ୍ଲେଲିଷ୍ଟ ତମେ ଦେଖିକି ଆରାମସେ ପିଲାମାନେ ବୁଝିପାରିବ ଆଉ ଜାଣିପାରିବ। ଓକେ, ସେ ଯୋଉ କହିଲା ପିଲାମାନେ physics, chemistry, biology, English, nursing aptitude, ପିଲାମାନେ ଏଥିରେ ପିଲାମାନେ କେତେ କ୍ୱେଶ୍ଚନ ଆସୁଛି? ଫିଜିକ୍ସ ଆସୁଛି 20 ମାର୍କ, କେମିଷ୍ଟ୍ରି ପିଲାମାନେ ଆସୁଛି 20 କ୍ୱେଶ୍ଚିନ୍, ବାୟୋଲୋଜି ପିଲାମାନେ 20 କ୍ୱେଶ୍ଚିନ୍, ଇଂଲିଶରୁ ମଧ୍ୟ 20 ଆଣ୍ଡ ନର୍ସିଂ ଆପ୍ଟିଟ୍ୟୁଡ 20। ତାହେଲେ ଆମେ କ'ଣ ଜାଣିଲେ ପିଲାମାନେ? ଟୋଟାଲ ପିଲାମାନେ 100ଟା କ୍ୱେଶ୍ଚିନ୍ ରହୁଛି। କେତେ ମାର୍କର? 100 ମାର୍କ ରହୁଛି। ସମୟ ପିଲାମାନେ କେତେ ସମୟ ରହୁଛି? 2 ଘଣ୍ଟା ପିଲାମାନେ ସମୟ ରହୁଛି ପାଖାପାଖି, ହଁ ନା ନାଇଁ? 120 ମିନିଟ୍। ବୁଝିଲା? ଟାଇମ୍ ମ୍ୟାନେଜମେଣ୍ଟକୁ ନେଇ ପିଲାମାନେ ଗୋଟେ ଭିଡ଼ିଓ ମୁଁ ତୁମ ପାଇଁ ସ୍ୱତନ୍ତ୍ର ପିଲାମାନେ ଆଣିବେରି। ଆଜି ବର୍ତ୍ତମାନ ଜାଣିବା କି କେତେଟା କୋଶ୍ଚିନ୍ ଆଟେଣ୍ଡ କଲେ କି ଆମେ ଆମ ଓଜେଇ ଏକ୍ଜାମ ପିଲାମାନେ ଭଲ ସ୍କୋର କରିପାରିବା, ଭଲ ର୍ୟାଙ୍କ ମଧ୍ୟ ରଖିପାରିବା। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିଥିବ, ଓଜେଇ ଏକ୍ଜାମରେ ପିଲାମାନେ କ'ଣ ହଉନି, ତମେ ମାର୍କ ପିଲାମାନେ ଜାଣିପାରିବ ନାହିଁ। ମାର୍କ ପିଲାମାନେ ତମେ ତମର ଜାଣିପାରିବ ନାହିଁ। କ'ଣ ତାହେଲେ ଜାଣିବ? ଓନ୍ଲି ତମର ପିଲାମାନେ ର୍ୟାଙ୍କ ଜାଣିପାରିବ। କ'ଣ ଜାଣିପାରିବ ପିଲାମାନେ? କେତେ ନମ୍ବର ର୍ୟାଙ୍କରେ ତମେ ଅଛ, ସେଇ ଜିନିଷଟା ତମମାନେ ପିଲାମାନେ ଜାଣିପାରିବ, କିନ୍ତୁ କେତେ ମାର୍କ ପିଲାମାନେ ସିକ୍ୟୁର କଲ, ସେଇ ଜିନିଷଟା ତମେ ଜାଣିପାରିବ ନାହିଁ। ତ ଏଠି ଯୋଉ ପିଲାମାନେ କ'ଣ କହିଲା, ବିଏସସି ନର୍ସିଂ ପିଲାମାନେ କ'ଣ କହିଲା? Physics, chemistry, biology, English and nursing aptitude ପିଲାମାନେ ରହିଲା। ଦେଖ, 100ଟା କ୍ୱେଶ୍ଚିନ୍, 100 ମାର୍କ।
120 ମିନିଟ୍ ରହୁଛି। ତ ପିଲାମାନେ, ଯଦି ତମେ ଚାହୁଁଛ କି ଗଭର୍ଣ୍ଣମେଣ୍ଟ କଲେଜରେ ସାର୍ ଆମେ ପଢ଼ିବୁ, ସାର୍ ଆମେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବାକୁ ଚାହୁଁଛୁ, କେତେଟା କୋଶ୍ଚିନ୍ ପିଲାମାନେ ଆଟେଣ୍ଡ କଲେ ଆମେ ସାର୍ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିପାରିବୁ? କିଏ କହୁଛି, ସାର୍ ଆମେ ପ୍ରାଇଭେଟ କଲେଜରେ ପଢ଼ିବାକୁ ଚାହୁଁଛୁ, କେତେଟା କୋଶ୍ଚିନ୍ ସାର୍ ଆଟେଣ୍ଡ କଲେ ଆମେ ପ୍ରାଇଭେଟ କଲେଜରେ ପଢ଼ିପାରିବୁ? ଆଉ କେତେଟା କୋଶ୍ଚିନ୍, ସାର୍ ଆମେ ପାସ୍ ମାର୍କ ଚାହୁଁଛୁ, କେତେ ସାର୍ ରଖିଲେ ଆମେ ପାସ୍ ମାର୍କ କରିପାରିବୁ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖ। ସବୁ ପ୍ରଶ୍ନର ଉତ୍ତର ପିଲାମାନେ ଏ ଟୁ ଜେଡ୍ ଟେକ୍ନିକ୍ କରିକି ପିଲାମାନେ ହାତ ଧରିକି ପିଲାମାନେ ଶିଖେଇଦେବି। ବୁଝିହେଲା? କ'ଣ କହିଲେ ଦେଖ, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବାର ଅଛି, ସେଇ ଜିନିଷ ଡିଟେଲ୍ସରେ କହିବି। ପ୍ରାଇଭେଟ କଲେଜରେ ପଢ଼ିବାର ଅଛି, ତାକୁ ମଧ୍ୟ ଡିଟେଲ୍ସରେ ଜଣେଇବି। ପାସ୍ ମାର୍କ ରଖିବାର ଅଛି, ତାକୁ ମଧ୍ୟ ଡିଟେଲ୍ସ। ତାହେଲେ କେତେ ସାର୍, କେତେଟା କୋଶ୍ଚିନ୍ ଆମେ ଆଟେଣ୍ଡ କଲେ, କେତେଟା ଠିକ୍ ରହିଲେ ଆମେ ଏସବୁ ସାର୍ ଜିନିଷ ପିଲାମାନେ କ୍ୱାଲିଫାଏ କରିପାରିବୁ ଆଉ ଭଲ ଭଲ ନିଜର ମନ ମୁତାବକ କଲେଜରେ ସାର୍ ଆମେ ପଢ଼ିପାରିବୁ? ଦେଖ କ'ଣ କହିଲି ପିଲାମାନେ, ମୁଁ କ'ଣ କହିଲି? ବିଏସସି ନର୍ସିଂରେ ଯଦି ପିଲାମାନେ ତମେ କ୍ୟାରିୟର କରିବାକୁ ଚାହୁଁଛ, ଯେଉଁଟା ଗୋଟେ ନୋବେଲ ପ୍ରଫେସନ ପିଲାମାନେ, ଗୋଟେ ଧାର୍ମିକ କାର୍ଯ୍ୟ ଯେଉଁଟା ଆମେ କହୁଛେ ମହାନ କାର୍ଯ୍ୟ ପିଲାମାନେ, ସେଥିରେ ଆମେ କ'ଣ କରିବା? ଫାଷ୍ଟ ଜିନିଷ ହେଉଛି ପିଲାମାନେ, ତମକୁ କ'ଣ କରିବାକୁ ପଡ଼ିବ? 100ଟା କୋଶ୍ଚିନ୍ ପିଲାମାନେ କେତେ ମାର୍କ ପିଲାମାନେ ଆଟେଣ୍ଡ କରିବ? 100 ମାର୍କ ଆଟେଣ୍ଡ କରିବ। କାହିଁକି? 100ଟା କୋଶ୍ଚିନ୍ ପିଲାମାନେ, 100ଟା ଜାଗାରେ ପିଲାମାନେ କ'ଣ କରିବ? ଆନ୍ସର ଦବ। ସେ ତମକୁ ଆସୁଥାଉ କିମ୍ବା ନ ଆସୁଥାଉ। ତମକୁ ସାର୍ ନ ଆସିଲେ ଆନ୍ସର ମାରିଦେବୁ? ହଁ ପିଲାମାନେ, 100% କୋଶ୍ଚିନ୍ ଆନ୍ସର ଆସିଲେ ମାରିବ, କୋଶ୍ଚିନ୍ ଆନ୍ସର ନ ଆସିଲେ ମାରିବ। କାହିଁକି? କାରଣ ଏଥିରେ ପିଲାମାନେ ନୋ ନେଗେଟିଭ ମାର୍କିଂ। ବୁଝିଲା? କ'ଣ ହେଲା ପିଲାମାନେ? ନେଗେଟିଭ ମାର୍କିଂ ପିଲାମାନେ ଏଥିରେ ଟୋଟାଲ ନାହିଁ। କୋଉଥିରେ ନାହିଁ? ନର୍ସିଂ ଏକ୍ଜାମରେ ନେଗେଟିଭ ମାର୍କିଂ ପିଲାମାନେ ତମର ଟୋଟାଲ ନାହିଁ। ବୁଝିହେଉଛି ତ? ତାହେଲେ ତମେ କ'ଣ କରିବ? ଆଖି ବନ୍ଦ କରି ପିଲାମାନେ 100ରୁ 100ଟା କୋଶ୍ଚିନ୍ ଆନ୍ସର ତମେ ଦବ। ବୁଝିହେଲା? ତାହେଲେ କେତେଟା କୋଶ୍ଚିନ୍ ଆଟେଣ୍ଡ କରିବ? 100ଟା କୋଶ୍ଚିନ୍ ଆଟେଣ୍ଡ କରିବ। କ୍ଲିୟର ଏବେ? ନେକ୍ସଟ କୋଶ୍ଚିନ୍ ଆସିଲା, ସାର୍ ଆମେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବାକୁ ଚାହୁଁଛୁ, ତ କ'ଣ କଲେ ସାର୍ ଆମେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିପାରିବୁ, ସେ ବି ଖୁବ୍ କମ୍ ପଇସାରେ? କ'ଣ କଲେ? ଦେଖ ପିଲାମାନେ, ଆମର ମିନିମମ୍ କ୍ରାଇଟେରିଆ ହେଉଛି ପିଲାମାନେ, ଗଭର୍ଣ୍ଣମେଣ୍ଟ କଲେଜ ଯଦି ତମେ ପଢ଼ିବାକୁ ଚାହୁଁଛ, ମିନିମମ୍ କ୍ରାଇଟେରିଆ ପିଲାମାନେ କ'ଣ କରୁଛି? ଗୋଟେ କାଟାଗୋରୀ ୱାର୍ଡ ମାନେ ଏଠି ଆସୁଛି। କ'ଣ କହିଲା? Category word. Sir, category word ପୁଣି କ'ଣ? କାଟାଗୋରୀ ୱାର୍ଡ ହେଉଛି ପିଲାମାନେ, ବେସିକାଲି ଓଡ଼ିଶାରେ ପିଲାମାନେ ରିଜର୍ଭେସନ ସିଷ୍ଟମ ଅଛି। ମାନେ କ'ଣ ଦେଖିଥିବେ ପିଲାମାନେ, ଓବିସି ପିଲା ଗୋଟେ ଅଛି, ଜେନେରାଲ ପିଲାମାନେ ଅଛନ୍ତି, ଏସସି ପିଲା ଅଛନ୍ତି, ଏସଟି ପିଲା ଅଛନ୍ତି, ଏସଇବିସି ଯୋଉଟା କହୁଛି, ଏବିସି ପିଲାମାନେ ହେଲା ଏସଇବିସି। ବୁଝୁଛି? ଏସବୁ ପିଲାମାନେ ଆମର ଡିଫରେଣ୍ଟ କାଟାଗୋରୀ ଷ୍ଟୁଡେଣ୍ଟ ଅଛନ୍ତି ଆମ ଓଡ଼ିଶାରେ। ଏ ଯୋଉ ପିଲାମାନେ ଓବିସି, ଏସଇବିସି ରହିଲା, ଜେନେରାଲ ରହିଲା, ଏସସି ରହିଲା, ଏସଟି ରହିଲା, ସାର୍ ଏମାନଙ୍କର ଯୋଉ କାଟାଗୋରୀ ଅଛି ପିଲାମାନେ, ଏଇ କାଟାଗୋରୀ ୱାଇଜ ପିଲାମାନେ କ'ଣ କରେ? ମାର୍କ ଭ୍ୟାରି କରେ। କ'ଣ କରେ ପିଲାମାନେ? ମାର୍କ ଆମର ଭ୍ୟାରି କରେ। ଯେହେତୁ ମାର୍କ ଭ୍ୟାରି କରେ, ଯଦି ସାର୍ ଆପଣ କହୁଛନ୍ତି ମାର୍କ ଭ୍ୟାରି କରେ, ତାହେଲେ ଆପଣ ଗୋଟେ ପର୍ଟିକୁଲାର କୁହନ୍ତୁ କି ଆମେ ସେତିକିଟା କୋଶ୍ଚିନ୍ ଆଟେଣ୍ଡ କଲେ ଏକ୍ଜାମରେ ଆମେ ବେଷ୍ଟ ସ୍କୋର କରିପାରିବୁ। ତାକୁ ମଧ୍ୟ କହି ପିଲାମାନେ, ତମ କାମ କ'ଣ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିକି ସମ୍ପୂର୍ଣ୍ଣ ନଲେଜ ପିଲାମାନେ ଯାହା ମୁଁ ଜାଣିଛି ସେ ଜିନିଷ ପିଲାମାନେ ମୋଠୁ ତମେ ନେଇଯାଅ। ବୁଝିଲା? କ'ଣ କହିଲା? ଦେଖ ପିଲାମାନେ, କେତେଟା କୋଶ୍ଚିନ୍ ଆଟେଣ୍ଡ କଲେ ପିଲାମାନେ ତମକୁ ଜଣାଉଛି। ଦେଖ ଆରାମସେ, ଆମର ପିଲାମାନେ ପାଖାପାଖି ଯୋଉ 100ଟା କୋଶ୍ଚିନ୍ ତମେ ତ ଆଟେଣ୍ଡ କରିବ, 100ଟା କୋଶ୍ଚିନ୍, 100ଟା କୋଶ୍ଚିନ୍ ଆଟେଣ୍ଡ କରିବ ପିଲାମାନେ। 100ଟା କୋଶ୍ଚିନ୍ ତମକୁ କଣ କରିବାର ଅଛି? ପାଖାପାଖି ଯଦି ତମେ 80 ମାନେ ଟାର୍ଗେଟ ରଖ ପିଲାମାନେ, 78ରୁ 80ଟା ପିଲାମାନେ ତମକୁ କ'ଣ କରିବାର ଅଛି? ରାଇଟ୍ କରିବାର ଅଛି। କ'ଣ କହିଲା ପିଲାମାନେ? 78ରୁ 80, ମାନେ 78ରୁ 80ଟା କୋଶ୍ଚିନ୍ ପିଲାମାନେ ତମକୁ କରେକ୍ଟ ଆନ୍ସର ମାରିବାର ଅଛି। ଯଦି ତମେ ଏଇ ଜିନିଷଟା କରିପାରିଲ, ତାହେଲେ ତମେ ଗଭର୍ଣ୍ଣମେଣ୍ଟରେ ପିଲାମାନେ ମନ ମୁତାବକ କଲେଜରେ, ତମେ ଚାହୁଁଛ କି ଏଇ କଲେଜରେ ପଢ଼ିବି, ସେ କଲେଜରେ ପଢ଼ିପାରିବ। ତମେ ଚାହୁଁଛ ନାଇଁ ମୁଁ ଆର କଲେଜରେ ପଢ଼ିବି, ସେ କଲେଜରେ ପଢ଼ିପାରିବ। ଚାହୁଁଛ ତମେ ଏସସିବିରେ ପଢ଼ିବ, ଏସସିବିରେ ପଢ଼ିପାରିବ। ଏମକେସିରେ ପଢ଼ିବ, ଏମକେସିରେ ପଢ଼ିବ। ପିଲାମାନେ, କୋଉ କୋଉ ଟପ୍ କଲେଜ ଅଛି ତାକୁ ମଧ୍ୟ ପିଲାମାନେ ମୁଁ ଟୋଟାଲ ଭିଡ଼ିଓ କରିଦେଇଛି। ସେ ପିଲାମାନେ ଭିଡ଼ିଓ ଯାଇକି ପିଲାମାନେ କ'ଣ କରିବ? ପ୍ଲେ ଲିଷ୍ଟ ପିଲାମାନେ ତାକୁ ମଧ୍ୟ ଦେଖିପାରିବ। ଓଜେଇ ଏକ୍ଜାମ ପିଲାମାନେ କୋଉ କୋଉ ଷ୍ଟେପ୍ସ ଫଲୋ କରିବ ତାକୁ ମଧ୍ୟ ଦେଖିପାରିବ, ତାକୁ ମଧ୍ୟ ଭିଡ଼ିଓ କରିଦେଇଛି ପିଲାମାନେ। ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ପିଲାମାନେ, ସବୁ କୋଶ୍ଚିନ୍ ପିଲାମାନେ ତମର ଭିଡ଼ିଓ ମୁଁ କରିଦେଇଛି। ତଥାପି ଯଦି ପିଲାମାନେ ତମ ମାଇଣ୍ଡରେ କିଛି କୋଶ୍ଚିନ୍ ଚାଲିଛି, ତମ ପାଇଁ ପିଲାମାନେ କମେଣ୍ଟ ସେକ୍ସନ ପିଲାମାନେ ଖୋଲା ହେଇକି ଅଛି। କମେଣ୍ଟ ସେକ୍ସନ ପିଲାମାନେ କମେଣ୍ଟ କର। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିବେ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ କର ପିଲାମାନେ। ପ୍ରତ୍ୟେକ ଜିନିଷ ପିଲାମାନେ ସମସ୍ତ ଅପସନର ବା ସମସ୍ତ କମେଣ୍ଟର ପିଲାମାନେ ମୁଁ ତମକୁ କ'ଣ କରିବି? ରିପ୍ଲାଏ ଦେବି। ତାହେଲେ ସାର୍ ଆମେ ଜାଣିଲୁ କି ଯଦି 78ରୁ 80 ମାର୍କ ରଖିବୁ, ତାହେଲେ ପିଲା ସାର୍ କ'ଣ କରିପାରିବୁ? ଠିକ୍ ଯଦି କରିବୁ, ଆମେ ନିଜର ମନ ମୁତାବକ କଲେଜରେ ପଢ଼ିପାରିବୁ। ବୁଝିଲା? ତାପରେ ଆସିଲା, ସାର୍ ଆମେ ଯଦି ଆପଣ ଯୋଉ କହୁଛନ୍ତି 78ରୁ 80 ମାର୍କ, ସାର୍ ଏତେ କ'ଣ ରଖିବା ପସିବୁଲ? ଆମେ ସାର୍ 100ରୁ 80 ରଖିପାରିବୁ କି? ଦେଖ ପିଲାମାନେ, ଯେତେବେଳେ ପିଲାମାନେ ଗଭର୍ଣ୍ଣମେଣ୍ଟରେ ଆମର ସିଟ୍ ଅଛି, ଗଭର୍ଣ୍ଣମେଣ୍ଟ ସିଟ୍ରେ ପିଲାମାନେ କୋଉମାନେ ପାଠ ପଢ଼ନ୍ତି? ଯୋଉ ପିଲାମାନେ ଅଧିକ ଟ୍ୟାଲେଣ୍ଟେଡ। ତମ ପାଖରେ ପିଲାମାନେ କ'ଣ, ତମ ସାର୍ ମୁଁ କ'ଣ ଅଧିକ ଟ୍ୟାଲେଣ୍ଟେଡ? ସମସ୍ତେ ପିଲାମାନେ ଅଧିକ ଟ୍ୟାଲେଣ୍ଟ, କାରଣ ତମେ ସମସ୍ତେ ହଉଛ ପିଲାମାନେ ସାଇନ୍ସ ଷ୍ଟୁଡେଣ୍ଟ। ସାଇନ୍ସ ଷ୍ଟୁଡେଣ୍ଟ ମାନେ କ'ଣ ପିଲାମାନେ? ତମେ 10thରେ ଭଲ କରିଛ, ପ୍ଲସ୍ ଟୁରେ ମଧ୍ୟ ଭଲ କରିଛ, ତା ସହିତ ପିଲାମାନେ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ତୁମେ ଆଶା ମଧ୍ୟ ପଳେଇଛ, ଗୋଟେ ବଡ଼ ନୋବେଲ ପ୍ରଫେସରରେ ପଢ଼ିବା ପାଇଁ ଆଶା ମଧ୍ୟ କରିଛ ପିଲାମାନେ, ଇଚ୍ଛା ପ୍ରକାଶ କରିଛ। ତାହେଲେ ତମମାନଙ୍କ ପାଖରେ ସେଇ କାପାବିଲିଟି ଅଛି, ସେଇ ଟ୍ୟାଲେଣ୍ଟ ଅଛି, ସେ ଗୁଣମାନେ ପିଲାମାନେ ମଧ୍ୟ ତମମାନଙ୍କ ମଧ୍ୟରେ ପିଲାମାନେ କ'ଣ ଅଛି? ଟ୍ୟାଲେଣ୍ଟ ଅଛି। କେବଳ ଗୋଟେ ଜିନିଷ ପିଲାମାନେ ଅଭାବ ରହୁଛି, ଫଣ୍ଡାମେଣ୍ଟାଲ କ୍ଲିୟର ନଥିବାରୁ ତମମାନେ ପିଲାମାନେ କ'ଣ କରିପାରୁନ? ଏକ୍ଜାମରେ ବେଷ୍ଟ ସ୍କୋର କରିପାରୁନ। ତାପରେ ତମ କ୍ୱେଶ୍ଚିନ୍ ଆସିବ, ସାର୍ ଯଦି ଆପଣ କହୁଛନ୍ତି ଫଣ୍ଡାମେଣ୍ଟାଲ ସାର୍ ଆମର କ୍ଲିୟର ନାହିଁ, ଆମେ କେବଳ କ'ଣ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଢ଼େଇକି ଏକ୍ଜାମରେ ଭଲ ସ୍କୋର କରିଦେଉଛୁ, ତାହେଲେ ସାର୍ ଆପଣ ଯେଉଁ କହୁଛନ୍ତି 78ରୁ 80 ମାର୍କ କେମିତି ରଖିବୁ? ଦେଖ ପିଲାମାନେ, ଏ ଯେଉଁ 78ରୁ 80 ମାର୍କ ରହିଲା, ତମ ଭଳିଆ ପିଲାମାନେ ଯେତେ ରଖୁଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ ପାଉଛନ୍ତି, ସବୁ ଜାଗା ପିଲା କ'ଣ ବାହାରୁ ଆସୁଛନ୍ତି ଫରେନରୁ ନା ଓଡ଼ିଶା ପିଲା? ସେ ତମ ଭଳିଆ ପିଲାମାନେ ପ୍ଲସ୍ ଟୁ ପାସ୍ ରହିଛନ୍ତି, ସେମାନେ ପିଲାମାନେ ମଧ୍ୟ କ'ଣ 78, ସେମାନେ କ'ଣ ମଣିଷ ନୁହନ୍ତି କି? ମଣିଷ। ତମେ କହିବ ସାର୍ ତାଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ଆମର ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ। ଯଦି ପିଲାମାନେ ତମର ସେଇ କ୍ୱେଶ୍ଚିନ୍ ପିଲାମାନେ ମାଇଣ୍ଡରେ ଆସୁଛି କି ସାର୍ ମୋର ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ତାହେଲେ ପିଲାମାନେ ଫଣ୍ଡାମେଣ୍ଟାଲ କ୍ଲାସେସ୍ ମଧ୍ୟ ପିଲାମାନେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଛି, ତାକୁ ମଧ୍ୟ ଯାଇକି ଦେଖିପାରିବ। ନହେଲେ ପିଲାମାନେ କ'ଣ କରିପାରିବ? ଆରାମସେ ପିଲାମାନେ ଗୋଟେ ଗ୍ୟାପ୍ ନେବ, ଆରାମସେ ପିଲାମାନେ ପ୍ରିପାରେସନ୍ କରିବ। ପିଲାମାନେ ୱାନ୍ ଇୟର ବସି ଏକ୍ଜାମ 100% ପିଲାମାନେ ତମେ କ'ଣ କରିବ? ତମେ ପିଲାମାନେ ବେଷ୍ଟ ସ୍କୋର କରିବ। ୟା ପରେ ସରିଲା ପରେ ପିଲାମାନେ ଆମର ଗୋଟେ ସିରିଜ ପିଲାମାନେ ଆସିବ, ସେ ସିରିଜ ମଧ୍ୟ ଜଏନ୍ କରିବ। ପିଲାମାନେ ପ୍ରତ୍ୟେକ ଜିନିଷ ପିଲାମାନେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାବ। ପିଲାମାନେ ତମ କାମ ହେଲା କ'ଣ? ଭିଡ଼ିଓକୁ ସବସ୍କ୍ରାଇବ କରିକି ପିଲାମାନେ ଲାଇକ୍ କରିଦିଅ, କମେଣ୍ଟ ସେକ୍ସନ ଯଦି କିଛି କ୍ୱେଶ୍ଚିନ୍ ଅଛି ପିଲାମାନେ କମେଣ୍ଟ କରିକି ଜଣାଅ। ତାପରେ କ୍ୱେଶ୍ଚିନ୍ ଆସିଲେ, ସାର୍ ପ୍ରାଇଭେଟ କଲେଜ ଯଦି ଆମେ ପଢ଼ିବାକୁ ଯିବୁ, ସାର୍ କେତେ ମାର୍କ ରଖିଲେ ହବ? ଦେଖ ପିଲାମାନେ, ତାପରେ ସାର୍ କ୍ୱେଶ୍ଚିନ୍, ସାର୍ ପାସ୍ ମାର୍କ ରଖିଲେ ପିଲାମାନେ କ'ଣ କରିପାରିବ? କେତେ ମାର୍କ ରଖିଲେ ପାସ୍ କରିପାରିବ? ଦେଖ, ଆରାମସେ ପିଲାମାନେ ପାସ୍ ରଖିବାକୁ ଗଲେ ତମ ପିଲାମାନେ ଗୋଟେ ମୁଁ ଦେଖେଇଦେବି କେତେ ରଖିଲେ କୋଉ କାଟାଗୋରୀ ପିଲାମାନେ କେତେ କଟଅଫ୍ ଯିବ, ଜେନେରାଲ ପିଲା କେତେ କଟଅଫ୍ ଯିବ, SC ST ପିଲା କେତେ କଟଅଫ୍ ଯିବ, OBC ପିଲା କେତେ କଟଅଫ୍ ଯିବ, ତାକୁ ନେଇ ପିଲାମାନେ ଗୋଟେ ଭିଡ଼ିଓ ମଧ୍ୟ ତମମାନଙ୍କୁ ପ୍ରୋଭାଇଡ଼ କରିଦେବି। ସବୁ ଜିନିଷ ପିଲାମାନେ ତମେ ଜାଣିପାରିବ ମୋ ଚ୍ୟାନେଲରେ, ବୁଝିହେଲା? ତାହେଲେ କେତେ ମାର୍କ ରଖିଲେ ପାସ୍ ଆମେ କରିବୁ? ଦେଖ, ଯଦି ଏଠି ପିଲାମାନେ ତମେ କ'ଣ ରଖୁଛ, 40+ ରଖୁଛ, ତମେ ସାର୍ 40 କ'ଣ ରଖିହବ? 100ଟା କୋଶ୍ଚିନ୍ ପଡୁଛି, ମନ ଇଚ୍ଛା ମାରିଲେ ମଧ୍ୟ ପିଲାମାନେ 40ଟା କୋଶ୍ଚିନ୍ ତମର ଠିକ୍ ହେଇଯିବ, ବୁଝିହେଲା? କାରଣ ମୁଁ ଯୋଉଭଳିଆ ପିଲାମାନେ କୋଶ୍ଚିନ୍ ତମକୁ ପ୍ରିପାରେସନ କରୁଛି, ସେଇ କୋଶ୍ଚିନ୍ ପିଲାମାନେ ଏକ୍ଜାମ ତମର ଡାଇରେକ୍ଟ ଥୁଆ ହେଇଥିବ। ତମେ ସାର୍ ଯଦି ସାର୍ ନ ଆସିଲା, ମୁଁ କ'ଣ କହିଛି ପିଲାମାନେ, ଡାଇରେକ୍ଟ ତୁମମାନଙ୍କର ସପୋଜ ମୁଁ ତୁମକୁ କୋଶ୍ଚିନ୍ ପିଲାମାନେ ଦେଲି, ଏକ ନମ୍ବର କୋଶ୍ଚିନ୍ ଦେଲି ପିଲାମାନେ, ୟା ଭିତରୁ କୋଉ ରୋଗଟା ପିଲାମାନେ ଆମର ଭାଇରସ ଯୋଗୁଁ ହେଉଛି? କ'ଣ କଲି? କେଉଁ ରୋଗଟା ପିଲାମାନେ ଭାଇରସ ଯୋଗୁଁ ହେଉଛି? ମନେକର ପଚାରିଦେଲା କେଉଁ ରୋଗଟା ବ୍ୟାକ୍ଟେରିଆ ଯୋଗୁଁ ହେଉଛି ଏକ୍ଜାମରେ, ତ ସାର୍ ଆପଣ ତ ପଢ଼େଇ ନାହାନ୍ତି, ଭାଇରସ ତ ଆପଣ ପଢ଼େଇଛନ୍ତି, ବ୍ୟାକ୍ଟେରିଆ ତ ପଢ଼େଇ ନାହାନ୍ତି, ଆମେ ସାର୍ ଆନ୍ସର କେମିତି? ମୁଁ କ'ଣ କହିଛି ପିଲାମାନେ, ଯେତେବେଳେ ମୁଁ ଭାଇରସର ପଢ଼ଉଛି ତା ପାଖ ଜିନିଷ ଗୁଡ଼ା ପିଲାମାନେ ତୁମର ମନେ ରଖିଦିଅ। ମନେକର ସପୋଜ ମୁଁ ତୁମକୁ ନାଟାଲିଟି ପଢ଼େଇଲି, କ'ଣ ପଢ଼େଇଲି? ନାଟାଲିଟି ପଢ଼େଇଲି, ମାନେ ଜନ୍ମ ହାର ପଢ଼େଇଲି। ତମେ ସାର୍ ଆପଣ ତ ନାଟାଲିଟି ପଢ଼େଇଲେ, ପିଲାମାନେ ଏକ୍ଜାମରେ କିନ୍ତୁ ପଢ଼ିଯିବ ମୋର୍ଟାଲିଟି। କ'ଣ ପଡ଼ିଗଲା ପିଲାମାନେ? ମୃତ୍ୟୁ ହାର ପଡ଼ିଗଲା। ନାଟାଲିଟି ମୁଁ ପଢ଼େଇଲି ଜନ୍ମ ହାର, ବାର୍ଥ ରେଟ୍, କିନ୍ତୁ ଏକ୍ଜାମରେ ସପୋଜ ପଡ଼ିଗଲା ଡେଥ୍ ରେଟ୍, ମୃତ୍ୟୁ ହାର। ତାହେଲେ ତମେ ସାର୍ ଆପଣ ତ ପଢ଼େଇ ନାହାନ୍ତି ଆମକୁ, ଆମେ ସାର୍ କେମିତି ଆନ୍ସର କରିବୁ? ମୋତେ ବ୍ଲେମ୍ କରିବ ନାଇଁ ପିଲାମାନେ। ମୁଁ ତୁମ ଷ୍ଟାର୍ଟିଂରୁ ସେଥିପାଇଁ କହିଛି, ଯେତେକ ପିଲାମାନେ କ୍ଲାସେସ୍ ମୁଁ କରିଛି, ଅପସନ୍ ଗୁଡ଼ାକ ମୋତେ ପିଲାମାନେ କ'ଣ କର, ଆରାମସେ ଦେଖ, ପ୍ରିପାରେସନ୍ କର। କେତେ ସ୍କୋର ରଖିଲେ ସାର୍ ଆମେ ପାସ୍ ମାର୍କ କରିପାରିବୁ? କେତେ ସ୍କୋର ପିଲାମାନେ ରଖିଲେ? 40+ ପିଲାମାନେ ଯଦି ତୁମେ ସ୍କୋର ରଖିବ, 40+ ରଖିଲେ ପିଲାମାନେ ତୁମେ ପାସ୍ କରିପାରିବ। ପାସ୍ ଯଦି ପିଲାମାନେ କରୁଛ, ତାହେଲେ ତୁମେ କ'ଣ ଗଭର୍ଣ୍ଣମେଣ୍ଟ କଲେଜରେ ସାର୍ ପିଲାମାନେ ଆରାମସେ ଆମେ ଆଡମିସନ୍ କରିପାରିବୁ। ତାହେଲେ ଏତିକି ପିଲାମାନେ ହେଉଛି କ'ଣ ତମମାନଙ୍କର ମାଇଣ୍ଡରେ ଥିବା କୋଶ୍ଚିନ୍ କି ସାର୍ ଆମେ କେତେ କୋଶ୍ଚିନ୍ ଆଟେଣ୍ଡ କଲେ ଆମେ ସାର୍ ର୍ୟାଙ୍କ ପାଇବୁ? କୋଶ୍ଚିନ୍ ପିଲାମାନେ ଆଟେଣ୍ଡ କରିବ 100ରୁ 100, ଯେଉଁମାନେ ବିଏସସି ନର୍ସିଂ ପଢ଼ିବେ, କାରଣ ବିଏସସି ନର୍ସିଂ ପିଲାଙ୍କର ଟୋଟାଲ ପିଲାମାନେ ନେଗେଟିଭ ମାର୍କିଂ ନାହିଁ। ଅଦର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଦର ମାନେ କ'ଣ, ଯେଉଁମାନେ MBA ପଢୁଛନ୍ତି, MCA ପଢୁଛନ୍ତି, ବିଟେକ୍ କରୁଛନ୍ତି, whatever may be different kinds of courses will be included in the OJEE exam. ତ OJEE exam ଭିତରେ ପିଲାମାନେ ଯେଉଁ ସବୁ କୋର୍ସେସ୍ ଅଛି, ତା ଭିତରେ ପ୍ରତ୍ୟେକ ଏକ୍ଜାମରେ ପିଲାମାନେ କ'ଣ ଅଛି? ତମର ନେଗେଟିଭ ମାର୍କିଂ ଅଛି, ଏକ୍ସେପ୍ଟ ବିଏସସି ନର୍ସିଂ। ତାହେଲେ ବିଏସସି ନର୍ସିଂ ବାଲାଙ୍କର ପିଲାମାନେ ଗୋଟେ ଆଡଭାଣ୍ଟେଜେସ୍ କ'ଣ? ସେମାନେ 100ଟା ଯାକ କୋଶ୍ଚିନ୍ ଆଟେଣ୍ଡ କରିବେ। ଯଦି 100ରୁ ପିଲାମାନେ 40+ ତମେ ରଖିଲ, ତାହେଲେ ତମେ ପିଲାମାନେ କ'ଣ କରିପାରିବ? You are eligible to attending the joining or the admission in the private colleges, okay? ତ ସାର୍ ପ୍ରାଇଭେଟ କଲେଜ କ'ଣ କ'ଣ ଅଛି, ତାକୁ ନେଇକି ପିଲାମାନେ ରିଗାର୍ଡିଂ ପିଲାମାନେ ମୁଁ ଭିଡ଼ିଓ ତୁମକୁ ଗୋଟେ ପ୍ରୋଭାଇଡ଼ କରି। ବ୍ୟସ୍ତ ହବନି ପିଲାମାନେ, ସବୁ ଜିନିଷ ପିଲାମାନେ ଆମ ଚ୍ୟାନେଲ ପ୍ରୋଭାଇଡ଼ କର। ତମ କାମ ଚ୍ୟାନେଲ ପିଲାମାନେ ସବସ୍କ୍ରାଇବ କର ଏବେ ହିଁ, ଭିଡ଼ିଓକୁ ଲାଇକ୍ କରି। ପିଲାମାନେ ଯଦି ମାଇଣ୍ଡରେ କିଛି କୋଶ୍ଚିନ୍ ଅଛି ପିଲାମାନେ, କୌଣସି ଜିନିଷ ତମେ ଭିଡ଼ିଓ ଆଣିବାକୁ ଚାହୁଁଛ କି ସାର୍ ଏଇ ରିଗାର୍ଡିଂ ଗୋଟେ ଭିଡ଼ିଓ କରନ୍ତୁ, ତାକୁ ମଧ୍ୟ ପିଲାମାନେ ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ମୁଁ ତୁମ କମେଣ୍ଟ ଦେଖିକି ରିପ୍ଲାଏ କରି ମଧ୍ୟ ପିଲାମାନେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭିଡ଼ିଓ ଆଣିବା ପାଇଁ ମୋର 100% ଚେଷ୍ଟା କରିବି। ତ ଏତିକି ଥିଲା ଆମର କ'ଣ ଓଭରଅଲ୍ ପିଲାମାନେ, ଓଜେଇ ଏକ୍ଜାମରେ ଆମେ କେତେ କ୍ୱେଶ୍ଚିନ୍ ଆଟେଣ୍ଡ କଲେ ଆମେ ଗୁଡ୍ ସ୍କୋର ପାଇପାରିବା, ବେଷ୍ଟ ରାଙ୍କିଙ୍ଗ ରଖିପାରିବା? ଆନ୍ସର ହେଉଛି ପିଲାମାନେ କ'ଣ, ଆମକୁ ସବୁ ଜାଗା ଆଟେଣ୍ଡ କରିବାର ଅଛି 100 କ୍ୱେଶ୍ଚିନ୍। ତା ସହିତ 78ରୁ 80 କ୍ୱେଶ୍ଚିନ୍ ଯଦି ତୁମେ ରଖିଲ, ମାର୍କ ସିକ୍ୟୁର କଲ, ତାହେଲେ ପିଲା ତୁମେ କ'ଣ କରିବ? ର୍ୟାଙ୍କ ଭଲ ରଖିବା ସହିତ ନିଜ ମନ ମୁତାବକ କଲେଜ ପିଲାମାନେ ପାଇପାରିବ। ତା ସହିତ କ'ଣ କହିଲି, ଯଦି ପିଲାମାନେ ତମର କାଟାଗୋରୀ ପିଲାମାନେ ବେସିସ୍ ଅଛି, କାଟାଗୋରୀ ବେସିସ୍ ପିଲାମାନେ କେତେ କେତେ କଟଅଫ୍ ଯାଉଛି ପିଲାମାନେ, ତାକୁ ନେଇ ସେଇ ରିଗାର୍ଡିଂ ପିଲାମାନେ ଗୋଟେ ଭିଡ଼ିଓ ଗୋଟେ ଆଣିବି। ସେଥିପାଇଁ ପିଲାମାନେ କିଛି ବ୍ୟସ୍ତ ହେବାର ନାହିଁ। ତମ କାମ ହେଲା ପିଲାମାନେ ଏବେ ଏକ୍ଜାମ ପାଇଁ ପିଲାମାନେ ପ୍ରିପାରେସନ୍ କର। ଯେଉଁ ଜିନିଷ ପିଲାମାନେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଇଛି, ପାଖାପାଖି 50 ପ୍ଲସ୍, ପାଖାପାଖି 55ଟା ଭିଡ଼ିଓ ପିଲାମାନେ ଆମ ଚ୍ୟାନେଲରେ କୋଶ୍ଚିନ୍ ଆନ୍ସର ପିଲାମାନେ ପ୍ରାକ୍ଟିସ୍ କରାଯାଇଛି। ତାକୁ ପିଲାମାନେ ଯାଇକି ଦେଖିଲେ ତମେ ଆରାମସେ ପିଲାମାନେ ଜାଣିପାରିବ କୋଉ ଲେଭେଲରେ ପିଲାମାନେ କୋଶ୍ଚିନ୍ ଆସୁଛି। ଆଜି ମଧ୍ୟ ବି ଫାର୍ମା ଷ୍ଟୁଡେଣ୍ଟ ମାନେ, ମୋର ଯେତେକ ଷ୍ଟୁଡେଣ୍ଟ ଅଛି, ସେମାନେ ପିଲାମାନେ ମଧ୍ୟ ଏକ୍ଜାମ ଭଲ କରିଛନ୍ତି। ଭଲ କୋଶ୍ଚିନ୍ ଆସିଲାଣି। ଯାହା ମୁଁ ଦେଇଥିଲି ସିଲେକ୍ସନ୍, ସେସବୁ କୋଶ୍ଚିନ୍ ପିଲାମାନେ ଆସିଛି, ବୁଝିଲା ତ? ସମସ୍ତ ପିଲାମାନେ ଏକ୍ଜାମ ପାଇଁ ଅଲ୍ the best.